ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନରେ ଭାରତୀୟଙ୍କ ତ୍ରାଣକର୍ତ୍ତା ସାଜିଛନ୍ତି ଓଡ଼ିଆ ପୁଅ। ସ୍ୱଦେଶ ଫେରାଇବା ପାଇଁ ଲଗାଇଛନ୍ତି ଜିଜାନ୍। ୟୁକ୍ରେନରେ ଭାରତୀୟ ରାଷ୍ଟ୍ରଦୂତ ପାର୍ଥ ଶତପଥୀ। ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି ପାର୍ଥ। ବିଦେଶ ମାଟିରେ ଲୋକଙ୍କ ମନୋବଳ ବଢ଼ାଇ ଏବେ ଚର୍ଚ୍ଚାରେ। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ବିସ୍ଫୋରକ ମୋଡ଼ ନେଉଛି। ହଜାର ହଜାର ଭାରତୀୟ ୟୁକ୍ରେନରେ ଫସି ରହିଛନ୍ତି। ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ୟୁକ୍ରେନରେ ଥିବା 20,000 ଭାରତୀୟଙ୍କ ମଧ୍ୟରୁ କିଛି ବିମାନ ଯୋଗେ ଦେଶକୁ ଫେରିଛନ୍ତି, ତଥାପି ଫସିଛନ୍ତି ଅନେକ। ଭାରତ ଫେରିବା ଅପେକ୍ଷାରେ ଥିବା ଏହି ଭାରତୀୟଙ୍କ ମନୋବଳ ବଢ଼ାଉଛନ୍ତି ଭାରତୀୟ ରାଷ୍ଟ୍ରଦୂତ ତଥା ଓଡ଼ିଆ ପୁଅ ପାର୍ଥ ଶତପଥୀ। ଏହି ଓଡ଼ିଆ ଅଧିକାରୀଙ୍କ ଉପରେ ଏବେ ଗୁରୁଦାୟିତ୍ୱ, ତାଙ୍କ କାର୍ଯ୍ୟଧାରାକୁ ପ୍ରଶଂସା। ଆଇଏଫ୍ଏସ୍ ପାର୍ଥ ଶତପଥୀ ଜଣେ ଓଡ଼ିଆ। ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି ପାର୍ଥ। ଷ୍ଟୁଆର୍ଟ ସ୍କୁଲରୁ ପାଠ ପଢ଼ିଛନ୍ତି ପାର୍ଥ। ଦ୍ୱାଦଶ ପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ସ୍ନାତକ କରିଥିଲେ। ଏହାପରେ ଅହମ୍ମଦାବାଦ ଆଇଆଇଏମ୍ରେ ପଢ଼ିଛନ୍ତି ଏମ୍ବିଏ। ଏହା ସହ ବ୍ରିଟେନରେ ମାନବ ଅଧିକାର ଏବଂ ଆନ୍ତର୍ଜାତୀୟ ଆଇନରେ ସ୍ନାତକ କରିଛନ୍ତି। 1990 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ପାର୍ଥ। ସେ ଅଗଷ୍ଟ 1990ରେ ଭାରତୀୟ ବୈଦେଶିକ ସେବାରେ ଯୋଗ ଦେଇଥିଲେ। ୟୁକ୍ରେନ୍ର ରିପବ୍ଲିକ୍ ଅଫ୍ ଇଣ୍ଡିଆର ରାଷ୍ଟ୍ରଦୂତ ଭାବରେ ଯୋଗଦେବା ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ଲାଟିନ୍ ଆମେରିକାରେ ମୁଖ୍ୟ ଭାବରେ କାର୍ଯ୍ୟ କରିଛନ୍ତି ପାର୍ଥ। ଏହା ପୂର୍ବରୁ ସେ ଜାନୁଆରୀ 2016ରୁ ମାର୍ଚ୍ଚ 2018 ଯାଏଁ ଏମ୍ଇଏରେ ଫେଡେରାଲ ବିଷୟଗୁଡ଼ିକରେ ସଂଯୋଜନା କରି ଷ୍ଟାଟସ୍ ଡିଭିଜନର ମଧ୍ୟ ନେତୃତ୍ୱ ନେଇଥିଲେ। ପାର୍ଥଙ୍କ ଅଭିଜ୍ଞତା ଏବଂ ଦକ୍ଷତା ଢେର। ମସ୍କୋ, ଭିଏନା, ବ୍ରାଜିଲିଆ ଭାରତ ଦୂତାବାସରେ ସେ କାମ କରିଛନ୍ତି। ଗତ ନଭେମ୍ବର 3 ତାରିଖରେ ଭାରତ ସରକାର ହଙ୍ଗେରୀ ପାଇଁ ତାଙ୍କୁ ଦେଶର ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତି କରିଥିଲେ। କିନ୍ତୁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ସମସ୍ୟା ଯୋଗୁଁ ସେ ଏଯାଏଁ ହଙ୍ଗେରୀ କାର୍ଯ୍ୟଭାର ଗ୍ରହଣ କରିନାହାନ୍ତି। ପାର୍ଥ ଶତପଥୀ କହିଛନ୍ତି ଯେ ୟୁକ୍ରେନ୍ର ସୀମାରେ ପଡ଼ୋଶୀ ଦେଶ ଦେଇ ଭାରତୀୟ ନାଗରିକମାନଙ୍କୁ ଦେଶରୁ କିପରି ସ୍ଥାନାନ୍ତରିତ କରାଯିବ, ସେ ନେଇ ଦୂତାବାସ କାର୍ଯ୍ୟ କରୁଛି। ଏଭଳି ଭୟାବହ ସ୍ଥିତିରେ ଶାନ୍ତ ରହିବା ଜରୁରୀ। ସେ ଆହୁରି କହିଛନ୍ତି, ୟୁକ୍ରେନ୍ର ପଶ୍ଚିମ ସୀମାରେ ଥିବା କୌଣସି ଦେଶ ମାଧ୍ୟମରେ ଆମେ କିପରି ଭାବେ ଭାରତୀୟମାନଙ୍କୁ ଦେଶରୁ ବାହାର କରିପାରିବା, ସେ ସମ୍ବନ୍ଧରେ ମୋଡାଲିଟି କାର୍ଯ୍ୟ କରିବ। ଆବଶ୍ୟକ କାର୍ଯ୍ୟ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଆବଶ୍ୟକ କାମ ନଥିଲେ ଭାରତ ଫେରିଯାଆନ୍ତୁ। ବାରମ୍ବାର ଆଶ୍ୱାସନା ଦେବା ସହ ଭାରତୀୟଙ୍କ ମନୋବଳ ବଢ଼ାଉଛନ୍ତି ପାର୍ଥ ଏବଂ ତାଙ୍କ ଉପରେ ଥିବା ଗୁରୁଦାୟିତ୍ୱକୁ ନିର୍ବାହ କରିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।